ପୂର୍ବପୁରୁଷମାନେ ଏହି ଜମି ପାଇଁ କେତେ ଯେ ରକ୍ତ ନିଗାଡ଼ି ସଂଘର୍ଷ କରିଛନ୍ତି, ତାହା ମୁଁ ମୋ ଭାଷାରେ ଆପଣଙ୍କୁ କହିପାରିବିନି। ଏ ହେଉଛି ଆମ ଜନ୍ମ ମାଟି। ଆମେ ମରିବୁ ପଛେ ଏ ସୁନାର ମାଟିକୁ ଇଞ୍ଚେ ବି ଦେବୁ ନାହିଁ। ଆମେ ଆଦିବାସୀ ବୋଲି କ'ଣ ଆମ କଥା କେହି ଶୁଣିବେନି? ଏସିରେ ବସୁଥିବା ବାବୁମାନେ କ'ଣ ଆମକୁ ଅଣଦେଖା କରିବେ? ଆମେ ଗରିବ ବୋଲି କ'ଣ ଆମ କଥାର କିଛି ବି ମୂଲ୍ୟ ନାହିଁ? ସେ ଜିଲ୍ଲାପାଳ କ'ଣ ଅବା ଜାଣିବେ ଏହି ଜନ୍ମ ମାଟିର ମମତା? ଆମେ ଗରିବ ମଳିମୁଣ୍ଡିଆ ବୋଲି ଆମକୁ ପାଣି ଟିକେ ବି ଦେଲେନି, ନା ବସିବାକୁ ବି ଟିକେ କହିଲେନି। ଆମେ ଆକୁଳ ନିବେଦନ କରୁଥିବା ବେଳେ ସେ ଆମ କଥାକୁ ଆଡ଼େଇ ଦେଇ ଚାଲିଗଲେ। ହେଲେ ଏ ବଡ଼ ବଡ଼ ବାବୁମାନଙ୍କୁ ଏ ସମାଜ କ'ଣ ଏଇ ଶିକ୍ଷା ଦେଇଛି? ଏ ବାବୁ କାଳେ ବହୁତ ପାଠ ପଢ଼ିକି କୁଆଡ଼େ ଜିଲ୍ଲାପାଳ ହୋଇଛନ୍ତି। ଆମେ ମୂର୍ଖ ଲୋକ ବୋଲି କ'ଣ ଆମ ପାଇଁ ଟିକେ ବି ସମ୍ମାନ ନାହିଁ? ଆମ ଦେହରେ ରକ୍ତ ଥିବା ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ। ଖରା, ବର୍ଷା ଆଉ ଶୀତରେ ଏହି ଧାରଣାରେ ବସିବୁ। ସୂଚନା ଅନୁସାରେ, ଡାଲମିଆ ସିମେଣ୍ଟର ଚୂନ ପଥର ଖଣି ସମ୍ପ୍ରସାରଣ ନେଇ ରାଜଗାଙ୍ଗପୁର ବ୍ଲକର ଚାରୋଟି ପଞ୍ଚାୟତ ଯଥା କେଶରମାହାଲ, ଝାଗରପୁର, ଅଲଣ୍ଡା ଓ କୁତ୍ରା ବ୍ଲକ ଅନ୍ତର୍ଗତ କଟଣ୍ଡା ପଞ୍ଚାୟତର ପ୍ରାୟ 717 ଏକର ଜମି ଅଧିଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। କିନ୍ତୁ ଏହାକୁ ନେଇ ସ୍ଥାନୀୟ ଆଦିବାସୀମାନେ ଘୋର ବିରୋଧ କରିବା ସହ ଜମି ନ ଦେବା ଜିଦ୍ରେ ଅଟଳ ରହିଛନ୍ତି। ଏପର୍ଯ୍ୟନ୍ତ ଅଫିସ ସମ୍ମୁଖରେ ସମସ୍ତ ପଞ୍ଚାୟତବାସୀ ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ଫିଟି ପାରିନାହିଁ। Bureau report, Dumani TV.